ବନମାଳୀପୁର ପତିତ ପାବନ ପାଟନା ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଓ ଭାଗବତ ଗୀତା ପାଠ ଅନୁଷ୍ଠିତ ହୋଇଯାଇଛି। ଚିତାଲାଗି ଅମାବାସ୍ୟା ତିଥିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପତିତ ପାବନ ପାଟଣା ଦକ୍ଷିଣ ସାହି ଗ୍ରାମରେ ଅଧିଷ୍ଠିତ ରାଧାକାନ୍ତ ଦେବଙ୍କ ପ୍ରାଙ୍ଗଣରେ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପତିତ ପାବନ ପାଟଣା ଗାଁ ସହିତ ଆଖପାଖ 10 ଖଣ୍ଡ ଗ୍ରାମରେ ମଧ୍ୟ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ନାମ, ଝାଞ୍ଜ, ମୃଦଙ୍ଗ ନାଦରେ ନାମ ସଂକୀର୍ତ୍ତନ, ଭାଗବତ ଗୀତା ପାଠ କରାଯାଇଥିଲା। ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳମାନଙ୍କ ଦ୍ୱାରା ହରି ମହାଯଜ୍ଞରେ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପତିତ ପାବନ ପାଟଣାରେ ଘରେ ଘରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଗ୍ରାମର ଝିଅ ଓ ବୋହୂମାନଙ୍କ ଦ୍ୱାରା ଭାଗବତ ଗୀତା ପାଠ କରାଯାଇଥିଲା। 2 ଦିନ ଧରି ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଚିତାଲାଗି ଅମାବାସ୍ୟା ଦିନ ହରିହର ଭେଟ ହୋଇଯାଇଛି।
ମଣ୍ଡଳ ଆମର ଏଇଟା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ସ୍ଥିତ ପତିତ ପାବନ ପାଟଣା ଗ୍ରାମରେ ଏଇ ଅନୁଷ୍ଠାନ ଆମର ଦୀର୍ଘ 70 ବର୍ଷ ହେଲା ହେଇ ଆସୁଛି। ଏଇ ପରିବେଶ ଦ୍ୱାରା ଆମ ଅଞ୍ଚଳର ଆମ ଏଇ ଗାଁ ଠାରୁ ଲଗେଇ ଏ ଅଞ୍ଚଳର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଚେତନା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଆଜିର ଯେଉଁ ଦିନ ଏଇଟା ଚିତାଲାଗି ଅମାବାସ୍ୟାରେ ହୁଏ। ପ୍ରତିବର୍ଷ ଚିତାଲାଗି ଅମାବାସ୍ୟାରେ କରାଯାଏ। ସେଥିପାଇଁ ଦୀର୍ଘ 2 ମାସ ପୂର୍ବରୁ ଆମର ଯେଉଁ କ୍ଲବ ପିଲା ଅଛନ୍ତି ଆଉ ଆମ ଏ ଗାଁର ପିଲା ସମସ୍ତେ, ଯୁବକ ଯୁବତୀ ସମସ୍ତଙ୍କର ଏତେ ବ୍ୟାକୁଳତା ଥାଏ ମିଟିଂ କରିବା ଆଉ ଆମର କେମିତି ଅଷ୍ଟପ୍ରହରୀ ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ବ୍ୟାକୁଳ ହୋଇପଡ଼ନ୍ତି। ଆଉ ମଧ୍ୟ ନିଜ ନିଜର ଶକ୍ତି ଅନୁଯାୟୀ ସେମାନେ ଚାନ୍ଦା ଦିଅନ୍ତି। ଆଉ ମଧ୍ୟ ବାହାରୁ ସବୁ ଭଦ୍ରଲୋକମାନେ କୀର୍ତ୍ତନିଆ ସବୁ ଶକ୍ତି, ଏଇଆ ଆଧ୍ୟାତ୍ମିକ ଶକ୍ତି ପାଇଁ ପ୍ରତ୍ୟେକଙ୍କ ହୃଦୟ ଭିତରେ ଯେଉଁ ଚେତନା ଆସେ, ସେ ସମସ୍ତେ ଆପଣ ଦେଖିବେ ଯେ ସମସ୍ତଙ୍କ ଘର ଭିତରେ ଆଜି ରୋଷେଇ କରୁଥିଲେ ମଧ୍ୟ ସେ ହରେ କୃଷ୍ଣ ହରେ କୃଷ୍ଣ କହିକିରି ସେ ରୋଷେଇ କରନ୍ତି। ଏଇଟା ଆମର ସେମାନେ ସବୁ ଜାଣିଛନ୍ତି। ଶେଷ ଜୀବନରେ ପାଇଁ ଏଇଟା ନିହାତି ଦରକାର। ସେଥିପାଇଁ ଭଗବାନଙ୍କର ନାମ ନେଲେ କ'ଣ ହୁଏ ସମସ୍ତେ ଏବେ ଜାଣିସାରିଲେଣି। ଦୀର୍ଘ 70 ବର୍ଷ ହେଲା ସେମାନେ କେମିତି ଭଲରେ ଏଇ ଅନୁଷ୍ଠାନ କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେମାନେ ଏଇ ଜଗତରେ କେମିତି ଭଗବାନଙ୍କୁ ଲାଭ କରିବେ, ସେଇ ମନୋଭାବ ରଖିକି ଏଇ ଆମର ଅନୁଷ୍ଠାନ ଚାଲିଛି।
ମୋ ନାଁ ମନୀଷା ସାହୁ। ଆମ ଗାଁର ନାଁ ହେଉଛି ପତିତପାବନ ପାଟଣା। ଆମେ ପତିତପାବନ ପାଟଣାର ଗ୍ରାମବାସୀ ବୃନ୍ଦ। ଆଉ ଆମର ଏଇଟା ପାରମ୍ପରିକ ଅନୁଷ୍ଠାନ, ଯେଉଁଟାକି ଆମ ଜେଜେବାପାଙ୍କ ଅମଳରୁ 50-60 ବର୍ଷ ହେଲାଣି ଆମେ ପାଳିକି ଆସୁଛୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏକମତ ହେଇକି, ଆମର ଗାଁର ସମସ୍ତ ଲୋକମାନେ ଏକମତ ହେଇକି ଗୋଟେ ଏକତାର ସୃଷ୍ଟି, ଏକତାର ସହିତ ଆମେ ଏଇଟା ପ୍ରତିବର୍ଷ ପାଳିତ କରିକି ଆସୁଛୁ।
ମୁରଲୀଧର ସାହୁ, ବନମାଳୀପୁର, ପତିତପାବନ ବନମାଳୀପୁର। ଆମ ଏଇ ଯେଉଁ ଗାଁରେ ଅଷ୍ଟପ୍ରହରୀ ହେଉଛି, ଖାଲି ଏ ଗାଁରେ ନୁହଁ, ଆଖପାଖ 10ଟି ଗ୍ରାମରେ ଆମ ଏକାବେଳକେ ଅଷ୍ଟପ୍ରହରୀ ହୁଏ। ସେକପାଟଣା ଠାରୁ ଆରମ୍ଭ କରି ଅମୃତମଣି ପାଟଣା, ଡେରାସାହି, ଗୋଲାମହମ୍ମଦ ପାଟଣା, ପତିତପାବନ ପାଟଣା, ଉତ୍ତର ସାହି, ସରାକ ସାହି, ନୂଆ ସାହି, ଏସବୁ ଗ୍ରାମ ମିଶି ଆମର 10ଟା ଗ୍ରାମରେ ଏକାବେଳକେ ଅଷ୍ଟପ୍ରହରୀ ହୁଏ। 68 ବର୍ଷ ତଳେ ଯେତେବେଳେ ଏକ ଦୈବ ଦୁର୍ବିପାକ ହେଇଥିଲା, ତାର ଏକ ମାନସିକତା ରକ୍ଷା ପାଇବା ପାଇଁ ଲୋକମାନେ ଯେଉଁ ଆକୁଳରେ ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ, ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ଯେଉଁ ପରମ୍ପରାରେ ଏଠି ଅଷ୍ଟପ୍ରହରୀର ନାମଯଜ୍ଞ ଏବଂ ହରିହାଟ, ଯାହାକି ଆମର ସାରା ବିଶ୍ୱର ଉନ୍ନତି କରିବା ସହିତ ସାରା ବିଶ୍ୱ ପାଇଁ ଶାନ୍ତି ସ୍ଥାପନ ହେବ, ସେ ପାଇଁ ଏ ଅଷ୍ଟପ୍ରହରୀର ଆୟୋଜନ। ଏବଂ ଏ ଅଷ୍ଟପ୍ରହରୀରେ ଆମ ଏ ଗ୍ରାମର ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଉଭୟ ମିଳିତ ଭାବରେ ଗୀତା ପାଠ, ଭାଗବତ ପାଠ ଏସବୁ କରିବା ସହିତ ଆମର ଅଷ୍ଟପ୍ରହରୀ ନାମଯଜ୍ଞରେ ସମସ୍ତେ ସାମିଲ ହେଇଛନ୍ତି।
ଲିଜା ସାହୁ। ଗୀତା ଯଜ୍ଞ ଆମର ଏଇଟା ହରିହର ଭେଟ ହେଉଛି। ହରିହର ଭେଟରେ ଆମର ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଗାଁର ମଙ୍ଗଳ ପାଇଁକି ଗୋଟେ କିଛି ମାଙ୍ଗଳିକ କାମ ଆଉ ଆମର ମାନେ ସମସ୍ତଙ୍କର ମଙ୍ଗଳ କାମନା ସକାଶେ ଗ୍ରାମବାସୀ ବୃନ୍ଦମାନେ ଏଭଳି କାର୍ଯ୍ୟକ୍ରମ ଗୋଟେ କରୁଛନ୍ତି। ଏ ବର୍ଷ ଏତେ ଭଲ ଭାବରେ ଏମାନେ ପାଳନ କରିଛନ୍ତି ଯେ ଆମେ ଦେଖିକି ବହୁତ ଖୁସି ଅଛୁ। ତାପରେ ଆମର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଏ ଗାଁର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।